ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ଘରର କିଛି ପୂଜା ନିୟମ ବିଷୟରେ ଜାଣିବା। ଠାକୁରଙ୍କର ପୁରୁଣା ଫଟୋକୁ କିପରି ବିସର୍ଜନ କରିବା ଉଚିତ। ଘରେ ଆମେ ଯେଉଁ ଠାକୁରଙ୍କର ମୂର୍ତ୍ତି କି ଫଟୋ ପୂଜା କରିଛନ୍ତି, ତ ଫଟୋ ବହୁତ ପୁରୁଣା ହୋଇଗଲେ କି ଫଟୋରେ ଠାକୁରଙ୍କ ମୁଖ ଠିକ୍ରେ ଦେଖାଯାଉନଥିବ ଯଦି, କି କେହି ଜଣେ ଯଦି ଅତିଥି ଘରକୁ ଆସି ଯଦି ଠାକୁରଙ୍କ ପୁରୁଣା ଫଟୋ ଦେଖି କେଉଁ ଠାକୁରଙ୍କ ଫଟୋ ବୋଲି ପଚାରନ୍ତି ବା ଚିହ୍ନି ମାନେ ପାରନ୍ତି ନାହିଁ, ଏପରି ଅଧିକ ପୁରୁଣା ଫଟୋକୁ ଘରେ ରଖିକି ପୂଜା କରିବେ ନାହିଁ। ମାନେ ଠାକୁରଙ୍କ ମୁହଁକୁ ଦେଖିକି ଜାଣି ହେଉନଥିବ ଏଇଟା କେଉଁ ଠାକୁର, ସେ ଏତେ ପୁରୁଣା ଫଟୋକୁ କେବେ ବି ଘରେ ରଖି ପୂଜା କରିବେନି। ପ୍ରତିଦିନ ଗଙ୍ଗା ଜଳରେ ଠାକୁରଙ୍କ ଫଟୋକୁ ପୋଛିବା ଦ୍ୱାରା ମଧ୍ୟ କିଛି ଫଟୋ ନଷ୍ଟ ହୋଇଯାଏ। ସେହି ଫଟୋ ମଧ୍ୟ ଘରେ ରଖିକି ପୂଜା କରିବେନି। ଆପଣ ଯେତେବେଳେ ଠାକୁର ପୂଜା କରୁଛନ୍ତି, ପ୍ରତ୍ୟେକ ଦିନ ତ ଠାକୁର ଫଟୋକୁ ମାନେ ତାଙ୍କୁ ଗଧଉଥିବେ, ପୋଛୁଥିବେ, ଗଙ୍ଗା ଜଳ, ଅଗୁର କି କର୍ପୂର ସବୁ ପକେଇକି, ତୁଳସୀ ପତ୍ର, ସେ ପାଣିରେ ତ ଠାକୁରଙ୍କ ଫଟୋ ସବୁ ପୋଛୁଥିବେ। ତ ସେ ପୋଛି ପୋଛି ସେ ଫଟୋ ବି ଟିକେ ଖରାପ ହେଇଯାଇଥାଏ, ତ ସେଇ ଫଟୋକୁ ବି ରଖିକି ପୂଜା କରିବେନି। ଦାରୁ ଦିହ କି ମାଟି ଧାତୁରେ ତିଆରି ମୂର୍ତ୍ତି ଯଦି ଫାଟିଯାଏ, ତାହେଲେ ସେହି ମୂର୍ତ୍ତି ମଧ୍ୟ ବିସର୍ଜନ ହେବେ। କିନ୍ତୁ ପିତ୍ତଳ ମୂର୍ତ୍ତି କିମ୍ବା ଅଷ୍ଟଧାତୁର ଯଦି କିଛି ମୂର୍ତ୍ତି ଫାଟିଯାଏ, ତାହେଲେ କିଛି ଜଣ ସଜାଡ଼ିକି ମଧ୍ୟ ପୂଜା କରିଥାନ୍ତି। ଘରେ ଯଦି ଏମିତି ପୁରୁଣା ଫଟୋ କି ଚିରି ଯାଇଥିବା କି ପଡ଼ିଯାଇଥିବା ଫଟୋ ଅଛି, ଏହିସବୁ ଫଟୋକୁ ମାନେ ବହିଲା ନଦୀ ପାଣିରେ ବିସର୍ଜନ କରିଦେବେ, ନହେଲେ ମାଟି ଖୋଳିକି ପୋତି ପାରିବେ। ଫଟୋର କାଚକୁ ବାହାର କରିନେବେ, କାରଣ ଗାଈ ଗୋରୁ ଯଦି କାଚ ଖାଇଦେବେ, ସେମାନେ ବଞ୍ଚିବେ ନାହିଁ କି କାହାର ଗୋଡ଼ ବାଜିଗଲେ ଗୋଡ଼ କଟିଯିବ। ତ ତେଣୁ କେବଳ ଫଟୋକୁ ହିଁ ବିସର୍ଜନ କରିବେ। ଭଲ ଦିନ ଯେମିତିକି ଗୁରୁବାର, ପୂର୍ଣ୍ଣିମା, ସଂକ୍ରାନ୍ତି ଆଦି ଦିନମାନଙ୍କରେ ଫଟୋକୁ ବିସର୍ଜନ କରିବେ ନାହିଁ, ଆଉ ଅନ୍ୟ ଦିନରେ ଦେଖିକି ଆପଣ ବିସର୍ଜନ କରିଦେବେ। ଯଦି ଆପଣଙ୍କ ଘରେ ଗୋଟିଏ ଫଟୋ ପୂଜା ପାଉଛି ମା ମଙ୍ଗଳାଙ୍କର, ସେ ଫଟୋଟି ଯଦି ବହୁତ ପୁରୁଣା ହେଇଗଲାଣି, ମାନେ ମାଆଙ୍କର ମୁଖ କି ମାନେ କିଛି ଜଣାପଡ଼ୁନାହିଁ, ତାହେଲେ ଆପଣ ଯଦି ଚାହୁଁଛନ୍ତି ମାଆଙ୍କର ନୂଆ ଫଟୋଟି ଆଣିକି ହେଉଛି ଆପଣ ମାଆଙ୍କର ବାର ହେଉଛି ମଙ୍ଗଳବାର, ସେଇ ଆପଣ କ'ଣ କରିବେ ନା ନୂଆ ଫଟୋକୁ ଗଙ୍ଗା ଜଳରେ ପୋଛାପୋଛି କରିଦେବେ, ପଞ୍ଚାମୃତ ଛିଞ୍ଚିବେ, ନୂଆ ବସ୍ତ୍ର ପିନ୍ଧେଇ ଦେବେ। ଆପଣ ଯେମିତି ଚନ୍ଦନ ସିନ୍ଦୁର ଲଗାଉଛନ୍ତି ସେମିତି ଲଗେଇକି ନୂଆ ଫଟୋକୁ, ପୁରୁଣା ଫଟୋକୁ ମଧ୍ୟ ପାଖରେ ରଖିବେ, କଳସ ବସେଇକି ପୂଜା କରିବେ। ଫଟୋ ଆଗରେ ଗୁଆ କି ହରିଡ଼ା ନିଶ୍ଚୟ ରଖିବେ। ପୂଜା କରିସାରିବା ପରେ ପୁରୁଣା ଫଟୋକୁ ବିସର୍ଜନ କରିପାରିବେ। ମାନେ ଆପଣ ନୂଆଟାକୁ ସ୍ଥାପନ କରିସାରିଲେ ତାପରେ ପୁରୁଣା ଫଟୋକୁ ବିସର୍ଜନ ଦେଇଦେବେ। ଯାହା ସବୁ ପୁରୁଣା ଶଙ୍ଖା ସିନ୍ଦୁର କିଛି କୌଣସି ପୂଜା ଜିନିଷ କି ପୋକ କାଟି ଦେଇଥିବା ହେଉଛି ଗୁଆ, ମାନେ ସେ ପୂଜା ଗୁଆ ଯେ ଇତ୍ୟାଦିକୁ ମଧ୍ୟ ମାଟି କି ଜଳରେ ଆପଣ ବିସର୍ଜନ କରିଦେବେ। ସବୁଠାରୁ ଭଲ ହେବ ଆପଣ ସବୁ ଜିନିଷକୁ ସାଇତିକି ରଖିଥିବେ, ଯେତେବେଳେ ଆପଣ ପୁରୀ ଯିବେ ମୁହୂର୍ତ୍ତ ସବୁ ବିସର୍ଜନ କରିପାରିବେ। ମାସିକ ସମୟରେ ଭାଇକୁ ରାକ୍ଷୀ ବାନ୍ଧିବା ଉଚିତ କି ନୁହେଁ? ଭଉଣୀଟିଏ ଭାଇ ହାତରେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଥାଏ, ଯାହାକୁ ରକ୍ଷାବନ୍ଧନ କୁହାଯାଏ। ଏହି ଦିନ ଠାକୁର ଅର୍ଥାତ୍ ଆମର ଇଷ୍ଟ ଦେବତା ଜଗନ୍ନାଥଙ୍କୁ ମଧ୍ୟ ସମସ୍ତେ ରାକ୍ଷୀ ବାନ୍ଧିଥାନ୍ତି, କାରଣ ଜଗନ୍ନାଥ ହିଁ ସବୁବେଳେ ଆମକୁ ବିପଦରୁ ରକ୍ଷା କରିଥାନ୍ତି। ଏହା ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ମାସିକ ଧର୍ମ ସମୟରେ ଯେହେତୁ ସବୁ ପବିତ୍ର କାମ କରିବାକୁ ମନା କରାଯାଏ, ତ ସେଥିପାଇଁ ମାସିକ ଧର୍ମର 5 ଦିନ ହୋଇନଥିଲେ ଭାଇକୁ ରାକ୍ଷୀ ବାନ୍ଧିବା ବନ୍ଦିବା ପାଇଁ ମନା କରାଯାଏ। ମାସିକ ଧର୍ମର 5 ଦିନ ହୋଇଯାଇଥିଲେ ଶୁଦ୍ଧ ସ୍ନାନ କରିକି ରାକ୍ଷୀ ବାନ୍ଧିପାରିବେ, ନହେଲେ ଅନ୍ୟ କେହି ଭଉଣୀକୁ ତୁମ ରାକ୍ଷୀ ଦେବ, ତୁମ ଭାଇଙ୍କୁ ସେ ବାନ୍ଧିବା ମାନେ ବାନ୍ଧିବା ପାଇଁ ତୁମ ରାକ୍ଷୀଟା ତାଙ୍କୁ ଦେବ, ସେ ବାନ୍ଧିଦେବେ। ଏଥିରେ କିଛି ଅସୁବିଧା ନାହିଁ, କାରଣ ତୁମ ନାଁର ରାକ୍ଷୀ ଅନ୍ୟ କେହି ଭଉଣୀ ବାନ୍ଧିଦେଲେ ମଧ୍ୟ ହେବ। ପୂଜା କରିବା ପୂର୍ବରୁ ଗାଧୁଆ ପାଧୁଆ ସାରିଦେବା କଥା। ଭଲ ଲୁଗା ପିନ୍ଧି ଦେଇକି ନାରୀମାନେ ଯଦି ମାନେ ବିବାହିତ ନାରୀ, ତାହେଲେ ଓଢ଼ଣା ଦେଇକି ପୂଜା କରିବା, ଆଉ ଏବଂ ଖାଲି ମଥା ହେଇକି ଜମା ପୂଜା କରିବେନି। ବାହା ଯଦି ମାନେ ବାହା ହେଇଥିବା ନାରୀମାନେ ସିନ୍ଦୁର ନ ଲଗେଇକି ଠାକୁରଙ୍କୁ ପୂଜା କରିବେ କି ପୁରୁଷମାନେ ମଥାରେ ଚନ୍ଦନ ତିଳକ ନ ଲଗେଇକି ଠାକୁରଙ୍କୁ ପୂଜା କରିବେନି। ଯଦି ଆପଣ ବାହା ହେବା ସ୍ତ୍ରୀ ଲୋକ, ବିବାହିତ ସ୍ତ୍ରୀ ଲୋକ ମୁଣ୍ଡରେ ଯଦି ସିନ୍ଦୁର ନ ଲଗେଇଛନ୍ତି, ଠାକୁରଙ୍କ ପୂଜା କେବେ ବି କରିବେନି। ଆଉ ପୁରୁଷ ଲୋକ ମଥାରେ ଚନ୍ଦନ ବିନା ଠାକୁର ପୂଜା କରିବେନି। ଯେମିତିକି ଖାଲି ହାତରେ ଆମେ ହୋମ କରିପାରିବାନି, ମାନେ ହାତରେ କୁଶଟିଏ ପିନ୍ଧିକି ହୋମ କରାଯାଏ, ଠିକ୍ ସେମିତି ଖାଲି ମଥା ହେଇକି ଠାକୁରଙ୍କ ପୂଜା କରାଯିବନି। ପୂଜା କରିବା ଆଗରୁ ପୂଜା ପାଇଁ ଫୁଲ, ଦୁବ, ତୁଳସୀ ପତ୍ର, ବେଲପତ୍ର, ପୂଜା ବାସନ, ଗଙ୍ଗାଜଳ, ଦୀପ, ଧୂପ, ଭୋଗ ଥାଳି ଇତ୍ୟାଦି ସଜାଡ଼ିକି ରଖିବା ଉଚିତ। ଠାକୁରଙ୍କୁ ଦୀପ ଅର୍ପଣ କଲାବେଳେ ଭଲ ଦୀପରେ, ଅର୍ଥାତ୍ ପରିଷ୍କାର ଦୀପ ହିଁ ଠାକୁରଙ୍କ ମାନେ ଠାକୁରଙ୍କର ଆଳତି କରିବେ। ଅଧିକ କଳା ପଡ଼ିଯାଇଥିବା ଦୀପକୁ କେବେ ବି ଠାକୁରଙ୍କ ପୂଜାରେ ବ୍ୟବହାର କରିବେ ନାହିଁ। ଦୀପ ଜାଳିବା ଆଗରୁ ସବୁବେଳେ ଦୀପକୁ ଧୋଇକି ସଫା କରିକି ଦୀପ ଲଗେଇବା, ମାନେ ଲଗେଇକି ପୂଜା କରିବା ଉଚିତ। ପୂଜା କରୁଥିବା ଆସନକୁ କେବେ ପାଦରେ ଟାଣି, ମାନେ ଟାଣିବେନି। ଏ ଯେ କିଛି ଜଣ ଥାଆନ୍ତି, ଯଦି ମାନେ ତାକୁ ଆସନଟା ପଡ଼ିଛି, ପାଦରେ ତାକୁ ଟାଣି ଆଣିବେ ଆଡ଼କୁ, ତ ସେମିତି କେବେ ବି କରିବେନି। କାହିଁକିନା ଆମେ ଆସନକୁ ମଧ୍ୟ ପୂଜା କରନ୍ତୁ। ହାତରେ ହିଁ ଆସନକୁ ଘୁଞ୍ଚେଇକି, ମାନେ ଘୁଞ୍ଚେଇବା କଥା। ଯଦି ଆପଣ ଟିକେ ଆସନଟାକୁ ସିଆଡ଼କୁ ଘୁଞ୍ଚେଇକି ନେବେ, ତ ହାତରେ ତାକୁ ଟାଣି ଆଣିବେ, ପାଦରେ କେବେ ବି ଟାଣିକି ନେବେନି। ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ କାହିଁକି ଲଗାଯାଏ ନାହିଁ? ଗୋଟିଏ ଦୀପରୁ କେବେ ଆଉ ଗୋଟିଏ ଦୀପ ଲଗାଯାଏ ନାହିଁ। ମୁଁ ମଧ୍ୟ ମନ୍ଦିରମାନଙ୍କରେ ନିଜେ ଦେଖୁଛି ଯେ ସମସ୍ତେ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପକୁ ଲଗେଇଥାନ୍ତି। ଏମିତି କରନ୍ତି, ମାନେ କରିବା କଥା ନୁହେଁ। କାରଣ ଧରନ୍ତୁ ମୁଁ ମୋର କିଛି ମାନସିକ ପାଇଁ କି ଘରର କିଛି ଦୁଃଖ କଷ୍ଟ କି ରୋଗ ପାଇଁ ଦୀପଟିଏ ମନ୍ଦିରରେ ଜାଳିଲି। ଯଦି ସେହି ଦୀପ ଆଉ କେହି, ମାନେ ସେହି ଦୀପରୁ ଯଦି ଆଉ କେହି ଦୀପ ଲଗେଇବେ, ତାହେଲେ ମୋର ଯାହା ମାନସିକ କି ଦୁଃଖ କି କଷ୍ଟ ଯାହା ଦୀପ ଦ୍ୱାରା ତାଙ୍କ ପାଖକୁ କିଛି ମାତ୍ରାରେ ଯାଇଥାଏ। ତା ସହିତ ଆଉ ଗୋଟିଏ କାରଣ ହେଉଛି, ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଲଗେଇଲେ ଘରେ ଦାରିଦ୍ରତା ମଧ୍ୟ ବଢ଼ିଥାଏ। ତ ସେଥିପାଇଁ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଲଗେଇବା ଉଚିତ ନୁହେଁ। ସବୁବେଳେ ଦୀପ ଯେଉଁ ଲଗେଇବାକୁ ଦିଆସିଲିର ବ୍ୟବହାର କରିବେ। ସୂର୍ଯ୍ୟଙ୍କ ପୂଜା ଆଉ ଏକାଦଶୀ କି ତୁଳସୀ ତୋଳିବା, ଏହି ତିନୋଟି କାମ ସମସ୍ତେ କରିପାରିବେ। ଏଥିରେ ସାନ ବଡ଼, ପୁଅ ଝିଅ, ବିବାହିତ ଅବିବାହିତ ସେମିତି କିଛି ନାହିଁ। 5 ବର୍ଷରୁ କମ୍ ଯେଉଁ ପିଲାଙ୍କ ପାଇଁ କିଛି ନୀତି ନିୟମ ନାହିଁ କି ବୟସ୍କ ରୋଗୀ ଲୋକଙ୍କ ପାଇଁ ମଧ୍ୟ କିଛି ସେମିତି ନୀତି ନିୟମ ନାହିଁ। ସେମାନେ ଛୋଟ ଅଛନ୍ତି କି ଅଧିକ ବୟସ ହେଇଯାଇଛି, ସେମାନେ ଯାହା କଲେ ମଧ୍ୟ ଚଳିବ। କିନ୍ତୁ ଆମେ ଯେଉଁମାନେ ସୁସ୍ଥ ଅଛନ୍ତି, ସୁସ୍ଥ ସବଳ ଅଛନ୍ତି, ଆମେ ପିଲାମାନଙ୍କୁ କିଛି ନହେଲେ ବି ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର ଆଉ ତୁଳସୀକୁ ଜଳ ଅର୍ପଣ କରିବା, ପୂଜା କରିବା ଉଚିତ। ପ୍ରତିଦିନ ଗାଧେଇକି ଠାକୁରଙ୍କୁ ପ୍ରଣାମ କରିବା, ଏସବୁ ଶିଖେଇବା କଥା। ଛୁଆମାନଙ୍କୁ ଆପଣ ଶିଖେଇବେ। ବାକି ରହିଲା ଏକାଦଶୀ। ଏକାଦଶୀ ମଧ୍ୟ ସମସ୍ତେ ଯେଉଁ କରିପାରିବେ। ଏକାଦଶୀରେ କ'ଣ କ'ଣ ଖାଇବେ ନାହିଁ, ତାହା ମଧ୍ୟ ସମସ୍ତେ ମାନେ ମନେ ରଖିବେ। ଠାକୁରଙ୍କ ପୂଜା କରିସାରିବା ପରେ ଚୁପ୍ ରହି ପୂଜା କରିବା କଥା। ଯେତେବେଳେ ଆପଣ ଠାକୁରଙ୍କୁ ପୂଜା କରୁଛନ୍ତି, ଇଆଡ଼ୁ ସିଆଡ଼ୁ କଥା ହେବେନି, ଚୁପ୍ ରହିକି ମାନେ ପୂଜା କରିବେ କି ଠାକୁରଙ୍କର ନାମ ନେବେ। ପ୍ରାୟ ପୂଜା କଲାବେଳେ ଘରେ କେହି କେହି ମାନେ ଡାକନ୍ତି କି କୁହନ୍ତି କି ଆରେ, ମୋ ଏଇ ଜିନିଷଟା କେଉଁଠି ଅଛି, ରୋଷେଇ ଘରେ କ'ଣ ବସିଛି, କି ପିଲାମାନେ ମାମା ମାମା ଏଇଟା ଦେ, ସେଇଟା ଦେ, ଏମିତି ସମସ୍ତଙ୍କ ଘରେ ହେଉଥିବ। କିନ୍ତୁ ଆପଣ ଚୁପ୍ ରହିବାକୁ ଚେଷ୍ଟା କରିବା ଉଚିତ। ଦିନରେ ଯେତିକି ସମୟ ଠାକୁରଙ୍କୁ ଦେଉଛନ୍ତି, ବା ସେତିକି ସମୟ କେବଳ ଠାକୁରଙ୍କ ପୂଜା କରନ୍ତୁ, ଠାକୁରଙ୍କର ନାମ ନିଅନ୍ତୁ। ଅଧିକ ପାଟି କରିବା କି ସେହି ସମୟରେ ଅନ୍ୟ କଥା ଭାବିବା ଠିକ୍ ନୁହଁ। ଫୁଲକୁ ବାଲ୍ଟିରେ ଧୋଇ ଠାକୁରଙ୍କ ପୂଜା ମାନେ କରିବନି, କାହିଁକି ନା ଫୁଲ ଧୋଇଦେଲେ ଫୁଲର ବାସ୍ନା ଚାଲିଯାଏ। ବାସ୍ନା ନଥିବା ଫୁଲରେ ଠାକୁରଙ୍କ ପୂଜା ହୁଏ ନାହିଁ। କେହି କେହି କଢ଼ ତୋଳିକି ପାଣି ବାଲ୍ଟିରେ ପକାଇକି ଫୁଲକୁ ଫୁଟେଇବା ପରେ ପୂଜା କରନ୍ତି। ମନେ ରଖିବେ, କଢ଼ କେବେ ଠାକୁରଙ୍କ ପୂଜାରେ ଲାଗେ ନାହିଁ, ଏହା ପାପ ହୋଇଥାଏ। ଚୋରି କରିଥିବା ଫୁଲ ମଧ୍ୟ ଠାକୁରଙ୍କ ପୂଜାରେ ଲାଗିନଥାଏ। ଫୁଲକୁ ଯଦି ମାର୍କେଟରୁ ଆଣିଛନ୍ତି, ଟିକେ ଯଦି ଶୁଖିଲା ଦେଖାଯାଉଛି, ତାହେଲେ ଟିକେ ପାଣି ଛିଞ୍ଚିକି ପୂଜା କରି ହେବ, କିନ୍ତୁ ଫୁଲକୁ ଧୋଇକି ପୂଜା କରାଯାଏ ନାହିଁ।